ଆମେ ନଭେମ୍ବର 15, 2025 ପର୍ଯ୍ୟନ୍ତ ଗୋଟେ ସ୍କିମ୍ କରିଛୁ। ଯଦି କେଜିରୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ ପଢ଼େଇବେ, ମାତ୍ର 4 ଲକ୍ଷ ଦେବେ। 10th ପର୍ଯ୍ୟନ୍ତ ପଢ଼େଇବେ, ମାତ୍ର 2.5 ଲକ୍ଷ ଦେବେ। ଆଉ ବର୍ଷ ସାରା କିଛି ପଇସା ଦେବା ଦରକାର ନାହିଁ। ଆମ ଗୋଟେ ଗୋଟେ ସ୍କୁଲ ବ୍ରାଞ୍ଚ ଅଛି, ମଳିପଡ଼ା, ଦାରୁଠେଙ୍ଗ, ଏସବୁ ବ୍ରାଞ୍ଚରେ ଆହୁରି କମ୍। ଆପଣ 2.5 ଲକ୍ଷ ବି ଦେବାକୁ ପଡ଼ିବନି ସେଠି, ଆପଣ ମାତ୍ର 2 ଲକ୍ଷ ଦେବେ, ସେଠି ଆଡ଼ମିସନ୍ ନେଇପାରିବେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ସାମାନ୍ୟ 11 12thରେ ଯଦି ଆଜିର ଡେଟ୍ରେ ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କରିବେ, ଖାଲି 2 ବର୍ଷ ପାଇଁ ଆପଣଙ୍କୁ 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ ଦରକାର ନାହିଁ, ଆବଶ୍ୟକତା ନାହିଁ। ଆପଣ ଯଦି 4 ଲକ୍ଷରେ କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ ପାଠ ପଢ଼େଇ ପାରିବେ, ଆପଣ କାହିଁକି 10 ଲକ୍ଷ ଖର୍ଚ୍ଚ କରିବେ କେବଳ 2 ବର୍ଷ ପାଇଁ?
ଶିକ୍ଷା ଆଜିକା ସମାଜରେ ଏକ ମୁଖ୍ୟ ଅଙ୍ଗ ଭାବରେ ଶିକ୍ଷାକୁ ଧରାଯାଉଛି। ତେବେ ପ୍ରତି ବ୍ୟକ୍ତି ହୁଅନ୍ତୁ କି କୌଣସି ଜନଗଣ୍ୟ ସ୍ଥାନରେ, ସମସ୍ତଙ୍କ ଆଗରେ କଥା କହିବା ପାଇଁ ଶିକ୍ଷା ନିହାତି ଆବଶ୍ୟକ ରହୁଛି। ତେବେ ସବୁ ବ୍ୟକ୍ତି ଏବଂ ସବୁ ପିଲାଙ୍କ ପାଇଁ ଏହା ସମ୍ଭବ ନୁହଁ ଶିକ୍ଷା। କେତେକ ଜାଗାରେ ଅର୍ଥ ଏହାର ବାଧକ ସାଜିଥାଏ। ତେବେ ଆଜି ଆମେ ଆସି ପହଞ୍ଚିଛୁ ଏପରି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏକି ସାଧାରଣଙ୍କ ପାଇଁ ଶିକ୍ଷାକୁ ସାଧାରଣ ଭାବରେ ଉପଯୋଜନା କରିଛନ୍ତି। ତେବେ ଆମେ ଆସି ପହଞ୍ଚୁ ବର୍ତ୍ତମାନ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ପାଖରେ। ତ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ। ଦେଖନ୍ତୁ, ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଦୀର୍ଘ 40 ବର୍ଷର ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଲକ୍ଷାଧିକ ଛାତ୍ରଛାତ୍ରୀ ଭାରତ ଖାଲି ନୁହଁ, ବିଶ୍ୱରେ ନାଁ କରୁଛନ୍ତି। ବହୁତ ଜାଗାରେ ଭଲ ଜାଗାରେ ଅବସ୍ଥାପିତ ହେଇକି ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଆଜି ସେମାନେ ପ୍ରତିଭା ଭାବରେ ନିଜକୁ ନିଜ ଜାଗାରେ ସ୍ଥାନରେ ରହିପାରୁଛନ୍ତି। ମୂଳ ଲକ୍ଷ୍ୟ ହେଲା ଗୋଟେ, ଆମେ ଯଦି ଭଲ ଶିକ୍ଷା ଦେଇଥିବା, ପିଲାମାନେ ଭଲ ମଣିଷ ହେବେ। ଭଲ ମଣିଷ ହେବା ପାଇଁ ଆମେ ବହୁତ ପ୍ରଥା କରିଛୁ। ଆମେ କିଛି ଦିନ ପୂର୍ବରୁ 2009 ମସିହାରେ ଗୋଟେ ଲକ୍ଷେ ଟଙ୍କା ସ୍କିମ୍ କରିଥିଲୁ, 13 ବର୍ଷ ପାଠ ପଢ଼େଇଥିଲୁ। ତା ପରବର୍ତ୍ତୀ ସମୟରେ ଏବେ ସେଇଟା 5 ଲକ୍ଷ ହେଇଯାଇଛି। ତାକୁ ଆମେ ଏବେ ଗୋଟେ ଦିୱାଲି ଅଫର୍କୁ ଦାୟିତ୍ୱ ନେଇକି ଆମେ ନଭେମ୍ବର 15, 2025 ପର୍ଯ୍ୟନ୍ତ ଗୋଟେ ସ୍କିମ୍ କରିଛୁ। ଯଦି କେଜିରୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ ପଢ଼େଇବେ, ମାତ୍ର 4 ଲକ୍ଷ ଦେବେ। 10th ପର୍ଯ୍ୟନ୍ତ ପଢ଼େଇବେ, ମାତ୍ର 2.5 ଲକ୍ଷ ଦେବେ। ଆଉ ବର୍ଷ ସାରା କିଛି ପଇସା ଦେବା ଦରକାର ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ପାରେଣ୍ଟସ୍ ମାନେ, ଅଭିଭାବକମାନେ ଗୋଟିଏ ଛୁଆ ହେଲେ ମଧ୍ୟ ବହୁତ ଚିନ୍ତିତ। କିଏ ପ୍ରତି କ୍ୱାର୍ଟରଲି 40,000 କେଉଁ ସ୍କୁଲ ମାଗୁଛି ତ କେଉଁ ସ୍କୁଲ 80,000 ଟଙ୍କା ମାଗୁଛି। ବର୍ତ୍ତମାନ ପଇସା ଦେବାରେ ମଧ୍ୟ ସକ୍ଷମ ହେଇପାରୁନାହାନ୍ତି। ଯଦିଓ ଷ୍ଟାଣ୍ଡାର୍ଡ଼ ଖୋଜୁଛନ୍ତି, ଗୋଟେ ବଡ଼ ସ୍କୁଲରେ ପାଠ ପଢ଼େଇବେ, ସେ ବଡ଼ ସ୍କୁଲ ଦେଖିଲା ବେଳକୁ ପଇସା ସକ୍ଷମ ହେଇପାରୁନାହାନ୍ତି। ତେଣୁକରି ଆମେ ଚିନ୍ତା କଲୁ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ କରି ଏସି କ୍ଲାସରୁମ୍ର ବ୍ୟବସ୍ଥା ଏବଂ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରଖି ଆମେ ଏଇ ପ୍ରୋସେସଟି ଆରମ୍ଭ କରିଥିଲୁ। ଆଜି ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନେ ଭଲ ଭାବରେ ପଢ଼ୁଛନ୍ତି, ଭଲ ନାଁ କରୁଛନ୍ତି, ବଢ଼ିଆ ରିଜଲ୍ଟ କରୁଛନ୍ତି। ଆମର 100% ରିଜଲ୍ଟ ଆଜି ପର୍ଯ୍ୟନ୍ତ ପ୍ରାୟ ସବୁ ପିଲା ବଢ଼ିଆ ରିଜଲ୍ଟ କରନ୍ତି। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁକରି ପାଠ ପଢ଼େଇବା ଷ୍ଟାଇଲ୍ ଆଉ ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲା ପାଠ ପଢ଼ିବା, ସେଇଟା ବଡ଼ ଜିନିଷ। ଆମ ସବୁ ଧର୍ମର, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସବୁ ଧର୍ମର ପିଲାମାନେ ଆମ ସ୍କୁଲରେ ପଢ଼ନ୍ତି। କାରଣ ଭଗବାନ ସତ୍ୟସାଇ ବାବା କହନ୍ତି, "There is only one religion, the religion of love." ତେଣୁ ସେଇ କନସେପ୍ଟରେ ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ଆଜି ମୁଁ ଭାବୁଛି ଆମ ଅନୁଷ୍ଠାନରେ ଯେଉଁମାନେ ବି ଆଗାମୀ ଦିନରେ ପଢ଼େଇବେ, ଆପଣ ଲୋନ୍ କରିକି ବି ଏବେ ନେଇ ଆସନ୍ତୁ, ଏଇ ୱାନ୍ ଟାଇମ୍ ସ୍କିମ୍ରେ ଭର୍ତ୍ତି କରେଇ ଦିଅନ୍ତୁ ପିଲାଙ୍କୁ, ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ପିଲାମାନେ କହିବେ ଯେ ଆମେ old alumni of Saint Xavier International School. ଭୁବନେଶ୍ୱରରେ ଆମର ସାତଟି ବ୍ରାଞ୍ଚ ଅଛି, ଯେକୌଣସି ବ୍ରାଞ୍ଚରେ ଆପଣ ଆଣିକି ଆଡ଼ମିସନ୍ କରେଇ ପାରିବେ। ତେଣୁକରି ମୁଁ ଭାବୁଛି ଯେଉଁମାନେ, ଯେଉଁ ପ୍ୟାରେଣ୍ଟସ୍ ଭାବୁଥିବେ ଯେ ବହୁତ ଅଧିକା ପଇସା, ସେ ଅଧିକା ପଇସା ଅନ୍ୟଆଡ଼େ ଦିଅନ୍ତୁ ନାହିଁ। ଆପଣ ସେଇ ପଇସା ପିଲାମାନଙ୍କ ନାଁରେ ଫିକ୍ସଡ ଡିପୋଜିଟ୍ କରନ୍ତୁ। ଆମର ଯେଉଁ ସ୍କୁଲ କନସେପ୍ଟ ଅଛି, ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଯେତିକି ଆମେ ପାଠ ପଢ଼ଉଛେ, ବହୁତ ଭଲ କନସେପ୍ଟରେ ପାଠ ପଢ଼ଉଛୁ। ଆମ ଗୋଟେ ଗୋଟେ ସ୍କୁଲ ବ୍ରାଞ୍ଚ ଅଛି, ମଳିପଡ଼ା, ଦାରୁଠେଙ୍ଗ, ଏସବୁ ବ୍ରାଞ୍ଚରେ ଆହୁରି କମ୍। ଆପଣ 2.5 ଲକ୍ଷ ବି ଦେବାକୁ ପଡ଼ିବନି ସେଠି, ଆପଣ ମାତ୍ର 2 ଲକ୍ଷ ଦେବେ, ସେଠି ଆଡ଼ମିସନ୍ ନେଇପାରିବେ। ଏଇସବୁ କନସେପ୍ଟ ଆମେ ସବୁ ଡେଭଲପ୍ କରିଛୁ, ଯାହାଫଳରେ ଆଜି ପିଲାମାନେ ଡାକ୍ତର, ଇଞ୍ଜିନିୟର, IAS, OAS ସବୁ ସ୍ଥାନରେ ସବୁ ନିଜେ ନିଜେ ତାଙ୍କର ଜାଗାରେ ରହିପାରିଛନ୍ତି। ସେଇଟା ହେଲା ସବୁ ପ୍ରଭୁଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ। ତେଣୁ ଏ ବାବାଙ୍କ ଆଶୀର୍ବାଦ ନିଅନ୍ତୁ, ପିଲାମାନଙ୍କୁ ଭଲ ଜାଗାରେ ରଖାନ୍ତୁ। ନିଶାଦ୍ରବ୍ୟ ଅନ୍ୟ ସ୍କୁଲମାନଙ୍କରେ ପିଲା ଖାଉଛନ୍ତି, ବହୁତ କମ୍ପ୍ଲେନ୍।
ଆସୁଛି, ବହୁତ ଅଘଟଣ ଘଟୁଛି। ଆମର ସେସବୁ ପରମ୍ପରା ନାହିଁ। ଆମ ସଂସ୍କୃତି, ଆମ ସଂସ୍କାର ଟୋଟାଲ ଡିଫରେଣ୍ଟ ପାଇବେ ଆପଣ। ପରିବେଶକୁ ଆସନ୍ତୁ, ପ୍ରତି ଗୁରୁବାର ଦିନ ବାବାଙ୍କ ଭଜନ କରିବା, ଏଇ ଯେଉଁ କନସେପ୍ଟଟି ଆମେ ଡେଭଲପ୍ କରେଇଛୁ ପରିବେଶ ଭିତରେ, ତେଣୁକରି ସେଇଟା ଗୋଟେ ବଡ଼ ଜିନିଷ। ସେଇଟା ଅଭିଭାବକମାନେ ବହୁତ ପ୍ରଶଂସା କରନ୍ତି। ତେଣୁକରି ଆମେ କହିବାଟା ଉଚିତ ହେବନି। ଯେତିକି ଛାତ୍ରଛାତ୍ରୀ ଆଜି ଲକ୍ଷାଧିକ ଛାତ୍ରଛାତ୍ରୀ ଯେତିକି ସବୁ ଓଡ଼ିଶାରେ, ସାରା ବିଶ୍ୱରେ ନାଁ କରିଛନ୍ତି, ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ସମସ୍ତଙ୍କୁ କହିକି ପିଲାମାନଙ୍କୁ ଭର୍ତ୍ତି କରାନ୍ତୁ। ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଇ ସ୍କିମ୍ରେ ଭର୍ତ୍ତି କରେଇକି ଆଗାମୀ ଦିନରେ ଏ ସ୍କୁଲର ଫାଉଣ୍ଡେସନଟାକୁ ଆହୁରି ମଜବୁତ କରାନ୍ତୁ। ଆଉ ଯେତିକି ପଇସା ବି ଆସେ, ଆପଣ ଜାଣି ରଖିବା ଦରକାର, ଆମେ ବହୁତ ଭଲ କାମରେ ସବୁ ଲଗାଉ। ଆମେ ଟଙ୍କାଟେ ପଇସା ଖର୍ଚ୍ଚ କରୁନୁ। ଟିଚରମାନଙ୍କୁ ଦରମା ଦେବା, ସବୁ ସେବା କାମରେ ପଇସା ଲଗେଇବା, ଏସବୁ କାମ। ଏବେ ଆମର ଗୋଟେ 600 ବେଡ଼ର ହସ୍ପିଟାଲ କରୁଛୁ, ପ୍ରଶାନ୍ତି ହସ୍ପିଟାଲ। ସେ ହସ୍ପିଟାଲରେ ବି ସେବା ଦେବା ପାଇଁ ଆମର ପ୍ରୟାସ ରହିଛି। ତେଣୁକରି ଏଇ ଯେଉଁ ସେବା ମନୋବୃତ୍ତି, ବାବାଙ୍କର ଲଭ୍ ଅଲ୍ ଆଣ୍ଡ ସର୍ଭ ଅଲ୍, ସେଇ ଯେଉଁ କନସେପ୍ଟଟି ଆମେ ସମସ୍ତଙ୍କ ପାଇଁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଓଡ଼ିଶାର ଶିକ୍ଷା ଜଗତରେ ଯେଉଁ ପରମ୍ପରା ରହିଥିଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ସାମାନ୍ୟ 11 12ରେ ଯଦି ଆଜିର ଡେଟ୍ରେ ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କରିବେ, ଖାଲି 2 ବର୍ଷ ପାଇଁ ଆପଣଙ୍କୁ 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ ଦରକାର ନାହିଁ, ଆବଶ୍ୟକତା ନାହିଁ। ଆପଣ ଯଦି 4 ଲକ୍ଷରେ କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 12th ପର୍ଯ୍ୟନ୍ତ ପାଠ ପଢ଼େଇ ପାରିବେ, ଆପଣ କାହିଁକି 10 ଲକ୍ଷ ଖର୍ଚ୍ଚ କରିବେ କେବଳ 2 ବର୍ଷ ପାଇଁ? ପଇସାର ସଦୁପଯୋଗ କରନ୍ତୁ ଆଉ ଭଲ ଅନୁଷ୍ଠାନରେ ଆଣିକି ପାଠ ପଢ଼ାନ୍ତୁ। ଆମର ବଢ଼ିଆ ରେଜଲ୍ଟ କରେଇବା, ତାଙ୍କୁ ଆହୁରି ଭଲ ପାଠ ପଢ଼େଇବୁ, ଏଇଟା ଆମର ଗୁରୁ ଦାୟିତ୍ୱ ରହିବ। ଧନ୍ୟବାଦ।
ସାର୍, ଆପଣ ଯେମିତି କହିଲେ କି ୱାନ୍ ଟାଇମ୍ ଇନଭେଷ୍ଟ କଲା ପରେ 15 ବର୍ଷ ପର୍ଯ୍ୟନ୍ତ ଫ୍ରି ମାନେ ମିଳିଯିବ ଆପଣଙ୍କୁ, ଶିକ୍ଷା ମିଳିବ। ତେବେ ଏଇ ଯେଉଁ ସ୍କିମ୍ଟା ଆପଣ କରିଛନ୍ତି, ଏଇଟା ଶିକ୍ଷାର ମୂଳଦୁଆ ଉପରେ କିଛି ପ୍ରଭାବ ପକାଇବ? ଯେମିତିକି ବାକି ସବୁ ଯେଉଁ ଇନଷ୍ଟିଚ୍ୟୁସନ୍ ରହୁଛି, ସେମାନେ ପ୍ରତି ବର୍ଷକୁ ବର୍ଷ ସେମାନେ ନେଉଛନ୍ତି ପଇସା, ତ ସେତିକି ପଇସା ଲୋକମାନେ ଦେଇପାରୁନାହାନ୍ତି। ତ ସେମାନଙ୍କ ଯେଉଁ ମୂଳଦୁଆ ରହିଛି, ତା ଉପରେ କ'ଣ ପ୍ରଭାବ ପକାଇ ପାରିବ?
ଦେଖନ୍ତୁ, ପ୍ରଭାବ ତ ଅଲଗା କଥା। ଆପଣ ଯଦି ଭଗବାନ ସତ୍ୟସାଇ ବାବାଙ୍କ ଅନୁଷ୍ଠାନ ଦେଖିବେ, ପୁଟପର୍ତ୍ତିରେ ହେଉ ବା ଯେକୌଣସି ଅନୁଷ୍ଠାନ ତାଙ୍କର ଅଛି, ସେସବୁ ଟୋଟାଲି ଫ୍ରି। ବଟ୍ ଆମେ ତ ପୁରା କମ୍ପ୍ଲିଟ୍ ଫ୍ରି କରୁନୁ, ଆମେ ବହୁତ ସବସିଡାଇଜ୍ ରେଟ୍ରେ କରୁଛୁ। ଇଭେନ୍ RTE ନର୍ମସରେ ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ମିଳେ 25,000 ଟଙ୍କା ବର୍ଷକୁ, ଆମେ ତାଠାରୁ ମଧ୍ୟ କମ୍ ପଡ଼ୁଛି। ଆପଣ ଯଦି 15 ବର୍ଷର ହିସାବ କରିବେ, ଏଭରେଜ୍ 18,000 ଟଙ୍କା ବର୍ଷକୁ ପଡ଼ିବ। 18,000 ଟଙ୍କାରେ ଆଜିର ଡେଟ୍ରେ ଇଭେନ୍ ଗୋଟେ ଛୋଟ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯଦି ବିବେକାନନ୍ଦ ସ୍କୁଲ ବା ଏ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ବି ତାଠୁ ଅଧିକା ପଡ଼ିଯାଉଛି। ତେଣୁକରି ଗୋଟେ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଗୋଟେ ଭଲ ଆଟମସ୍ଫିୟରରେ, ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ଆପଣ ଏସି କ୍ଲାସରୁମ୍, ସବୁ ପ୍ରକାର ବ୍ୟବସ୍ଥା ଥାଇକି ଯଦି ପିଲାମାନଙ୍କୁ ପାଠ ପଢ଼େଇବେ, ପିଲାମାନଙ୍କୁ ମଣିଷ କରିବା ପାଇଁ ଚାହିଁବେ, ତ ତେବେ ଆପଣମାନେ ଆସିବା ଉଚିତ। ଏଇଟା କାହାକୁ ଜୋର ଜବରଦସ୍ତି ତ ଆମେ କରିବା ଉଚିତ ନୁହଁ। ଯାହାର ଭାଗ୍ୟରେ ଥିବ, ପ୍ରାରବ୍ଧ ଥିବ, ସେମାନେ ନିଶ୍ଚିତ ଭାବରେ ଆମର ଏଇ ସ୍କୁଲରେ ପାଠ ପଢ଼ିବେ।
ସାର୍, ଆଉ ଯେଉଁମାନେ ରହିଲେ କି ଯାହାଙ୍କର ମାନେ ସେତିକି ମାନେ ଅର୍ଥଗତ ତାଙ୍କର ସାମର୍ଥ୍ୟ ନାହିଁ, ଯେଉଁମାନେ କି ସେତିକି ତାମାନେ ଏକାଥରେ ଇନଭେଷ୍ଟ କରିପାରିବେନି, ସେମାନଙ୍କ ପାଇଁ କ'ଣ କେମିତି ଅପରଚୁନିଟି ରହୁଛି?
ଆମେ ବହୁତ ଅନୁଷ୍ଠାନରେ ଅଛୁ। ଆମ ଯେତେ ଶିକ୍ଷାନୁଷ୍ଠାନରେ, ବହୁତ ଅନୁଷ୍ଠାନରେ ମଧ୍ୟ ଆମର ବହୁତ ପିଲାଙ୍କୁ ଆମେ ବହୁତ ସବସିଡାଇଜ୍ ରେଟ୍ରେ ମଧ୍ୟ ପଢ଼ାଉଛୁ, କିଛି ପିଲାଙ୍କୁ ମାଗଣା ବି ପଢ଼ାଉଛୁ। ବହୁତ ପ୍ରକାର ସୁବିଧା ଅଛି। ସେଇଟା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିବେ। ମୁଁ ବହୁତ ଏଜୁକେସନ୍ ପିଲାମାନଙ୍କୁ, ଯିଏ ସକ୍ଷମ ବିଲକୁଲ ନୁହନ୍ତି, ବହୁତ ପିଲାଙ୍କୁ ମୁଁ ମାଗଣା ପଢ଼ାଏ। ମାତ୍ର 1000ଟି ଟଙ୍କା ନିଏ ଆଉ ତାଙ୍କୁ 10 ବର୍ଷ 15 ବର୍ଷ ବି ପିଲାଙ୍କୁ ପାଠ ପଢ଼େଇଛି। ମୁଁ ଟଙ୍କାଟେ ବି ନିଏନି। ଯିଏ ଅତି ଗରିବ, ଯିଏ ଚାହାନ୍ତି ଯେ ତାଙ୍କ ପିଲାଟିକୁ ମଣିଷ କରିବା ପାଇଁ, ଆଜି କିଏ IIT ଖଡ଼ଗପୁରରେ ସେ ଗୋଟେ ପିଲାକୁ ମୁଁ ପଢ଼େଇଥିଲି, ସେ IIT ଖଡ଼ଗପୁରରେ ପିଲା ପାଠ ପଢ଼ୁଛି। କିଏ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛି। ଏଇଭଳି ଆମକୁ ନିଜକୁ ଆନନ୍ଦ ଲାଗେ ଯେ ଟଙ୍କା 1000ଟି ଟଙ୍କା ଦେଇକି ମଧ୍ୟ ସେ ପିଲା ଆଜି କେଉଁଠି କେଉଁଠି ସ୍ଥାନ ପାଉଛନ୍ତି, କେମିତି ଇଞ୍ଜିନିୟରଟେ ହେଉଛନ୍ତି, କେମିତି ଡାକ୍ତର ହେଉଛନ୍ତି। ସେଇଟା ହେଲା ଆମର ସବୁଠୁ ଆନନ୍ଦର ବିଷୟ, ଆଉ କିଛି ନାହିଁ। ପଇସା ତ ଆମେ କିଛି କରିବାନି, ବଟ୍ ଶିକ୍ଷାଦାନ ଦେଇକି ତାଙ୍କୁ ଯଦି ଆମେ ଆଜି ଭଲ ମଣିଷଟେ କରିପାରୁଛେ, ସେଇଟା ଆମର ଗର୍ବର ବିଷୟ।
ସାର୍, ଆପଣ ଯେମିତି କହିଲେ କି ଆପଣ ବହୁତ ଜଣଙ୍କୁ ସେମିତି ମାନେ ପଢ଼େଇଛନ୍ତି, ଯେଉଁମାନେ ତାଙ୍କ ପିଲାମାନେ ବି ଆସିକି ଆପଣଙ୍କ ସ୍କୁଲରେ ପଢ଼ିଛନ୍ତି, ତ ସେମାନେ ଯେତେବେଳେ ଆସନ୍ତି କି ଆପଣଙ୍କ ମାନେ ପାଦ ଛୁଇଁକି ନମସ୍କାର କରନ୍ତି କି ସାର୍, ଆଉ ଆମେ ଆଜି ଏଇ ପୋଜିସନରେ ଆସିକି ଅଛୁ, ତ ଆପଣଙ୍କୁ କେମିତି ଅନୁଭବ ହୁଏ?
ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ଭଲ ଅନୁଭୂତି, କାହିଁକି ନା ଭଗବାନ ତ କହିଛନ୍ତି କେବେ ସେବା କଲେ ତା ବିଷୟରେ ଆମେ କହିବା ଉଚିତ ନୁହଁ। ଆମେ ବଟ୍ ସେବା ଦଉ। ମୁଁ ଭୁଲି ଯାଇଥାଏ ଯେ ମୁଁ କାହାକୁ କ'ଣ ପଢ଼େଇଛି କ'ଣ ନାହିଁ। ମୁଁ କେବେ ବି ସେଇଟା ମନ ରଖେନି କି ମୁଁ କାହାକୁ କହିବା ପାଇଁ ବି ଚାହେଁନି ଯେ ଆମେ ଏତିକି ପିଲାଙ୍କୁ ସେବା ଦେଉଛେ। ବଟ୍ ପରବର୍ତ୍ତୀ ସମୟରେ ଆମେ ରିଏଲାଇଜ୍ କରିଛୁ ଯେ ଯେତେ ପିଲା ଆମ ପାଖରେ ପାଠ ପଢ଼ିଛନ୍ତି, ସେମାନେ ଗୋଟେ ଗୋଟେ ଭଲ ମଣିଷ ହେଇପାରିଛନ୍ତି। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ସାର୍, ଯେମିତି କୁହନ୍ତି ଗୋଟେ ଟିନ୍ ଏଜର୍, ଯେଉଁମାନେ କି ସେତିକି ଏଜ୍କୁ ଗଲେ ସେମାନଙ୍କର ମାନେ ଖରାପ ରାସ୍ତା ଆଡ଼କୁ ପାଦ ଚାଲିଯାଏ, କିନ୍ତୁ ଆପଣଙ୍କ ପାଖରେ ଏମିତି କ'ଣ ମାନେ ଫ୍ୟାକଲ୍ଟି ମାନେ ଅଛନ୍ତି ଯେଉଁମାନେ ସେଥିରେ ଜଗିବେ କି କ'ଣ?
ଆମର ଟୋଟାଲ କଣ୍ଟ୍ରୋଲ ରହୁଛି। ସ୍କୁଲ ପ୍ରେମିସେସ୍ ଭିତରୁ ପିଲା ବାହାରକୁ ଯାଇପାରିବେନି। ପିଲାମାନେ ବହୁତ ଡିସିପ୍ଲିନରେ ରହୁଛନ୍ତି। ଇଭେନ୍ ସମସ୍ତଙ୍କର ବ୍ୟାଗ୍ ମଧ୍ୟ ଚେକିଂ ପ୍ରତି ହପ୍ତାକୁ ଦୁଇଥର ତିନିଥର ସରପ୍ରାଇଜ୍ ଚେକିଂ କରାଯାଏ। କାଳେ ଘରୁ ଭୁଲରେ ଟଙ୍କା 50 100 ଟଙ୍କା ବି ଧରି ଆସିଥିବେ, ତାକୁ ମଧ୍ୟ ଆମେ ଧରିକି ପ୍ୟାରେଣ୍ଟସ୍ମାନଙ୍କୁ ଫେରେଇ ଦେଉ। ମୋବାଇଲ ମଧ୍ୟ ସିଜ୍ ଯଦି କିଏ ଆଣିଥିବେ, ସିଜ୍ କରିକି ଆମେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ହ୍ୟାଣ୍ଡ ଓଭର କରିଦେଉ। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ଶିକ୍ଷା ଭିତରେ ବହୁତ କିଛି କରିବାକୁ ପଡ଼ୁଛି। ଆଜିକାଲି ପିଲାମାନେ ଆଗ ଭଳିଆ ଆଉ ନୁହନ୍ତି। ତାଙ୍କୁ ଆମେ ବୁଝେଇ ବାଝେଇକି, ଯେତେ ମୋଟିଭେସନାଲ୍ ସ୍ପିଚ୍ ଦେଇକି ତାଙ୍କୁ କେମିତି ଚେଞ୍ଜେସ୍ ଆଣିବା, କେମିତି ତାଙ୍କୁ ଭଲ ମଣିଷ କରିବା ପାଇଁ ବାଟ ବତେଇବା, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ। ପଇସା ତ ବହୁତ ସ୍କୁଲରେ ଦେଉଛନ୍ତି, ବହୁତ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ବି ଦେଇପାରିବେ, ବଟ୍ ଆମ ସ୍କୁଲରେ ଯେଉଁମାନେ ପଢ଼ାଉଛନ୍ତି ସେମାନେ ବି ଭାବିବା ଦରକାର। ଇଭେନ୍ ଆମ ସ୍କୁଲରେ ବର୍ଷକୁ 70,000 80,000 ଟଙ୍କା ଫିସ୍ ଦେଇକି ବି ପଢ଼ାଉଛନ୍ତି ପ୍ୟାରେଣ୍ଟସ୍ ମାନେ। ଲକ୍ଷେ ଟଙ୍କା, 1,40,000 ଟଙ୍କା ବି ଆମର ଫିସ୍ ଅଛି, ଦେଉଛନ୍ତି। ବଟ୍ ଆମେ ଯେଉଁ ସ୍କିମ୍ଟି ରଖିଛୁ, କିଛି ପ୍ୟାରେଣ୍ଟସ୍ ଯେଉଁମାନେ ସକ୍ଷମ ନୁହନ୍ତି, ଯେଉଁମାନଙ୍କ ଟିକେ ଫାଇନାନ୍ସିଆଲି ଅସୁବିଧା ହେଉଛି ବା ଯେଉଁମାନେ ଚାହାନ୍ତି ମୁଁ ପୁରା 12 ବର୍ଷ 15 ବର୍ଷ ପାଇଁ ରିଲାକ୍ସ ହେଇକି ରହିବି, ମୋ ପିଲାକୁ ପାଠ ପଢ଼ିବି ଯେବେ ଜେଭିୟର ଇଣ୍ଟରନ୍ୟାସନାଲରେ, ସେଇଭଳିଆ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏ ସ୍କିମ୍ଟି ଆପ୍ଲିକେବୁଲ୍। ସେଇମାନେ କେବଳ ଚାହିଁଲେ ପଢ଼େଇ ପାରିବେ।
ସାର୍, ଏମିତି ଜାଭିୟର ସ୍କୁଲରେ କ'ଣ ରହିଛି, ମାନେ ଫ୍ୟାସିଲିଟି କ'ଣ ସବୁ ରହୁଛି କି ସବୁ ପ୍ୟାରେଣ୍ଟସ୍ ମାନେ ଚାହିଁବେ ଏଠିକି ଆସିବା ପାଇଁ? ଯେମିତିକି ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି କି ଦଣ୍ଡମୁକ୍ତ ଅଞ୍ଚଳ, ତ ବିନା ଛାଟ ନ ପଡ଼ିଲେ ତ ପାଠ ହୁଏନି। ତ କ'ଣ କେମିତି ରହିଛି, ମାନେ ଷ୍ଟଡି ତାର ସ୍କେଡ୍ୟୁଲ୍ କେମିତି କ'ଣ?
ନାଇଁ, ବିଲକୁଲ। ଆପଣ ଦେଖନ୍ତୁ, ଆମ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ନିଶ୍ଚିତ ଭାବରେ। ଆମର ଟିଚର କେବେ କୌଣସି ପିଲାଙ୍କୁ ବାଡ଼ାନ୍ତି ନାହିଁ କୌଣସି। ସବୁବେଳେ ଆମେ କହୁ ସ୍ନେହ ଶ୍ରଦ୍ଧା ଦିଅ, ଆଫେକ୍ସନ୍ କର ପିଲାମାନଙ୍କୁ। ଯେତେ ଆମେ ସ୍ନେହ ଶ୍ରଦ୍ଧା ଦେବା, ସେମାନେ ଆମେ ସେତେ ଆମର ପ୍ରିୟ ପାତ୍ର ହେଇକି ରହିବେ। ପିଲାମାନେ ଆମକୁ ସେତିକିଟା ଭଲ ପାଇବେ। ଇଭେନ୍ ଯେକୌଣସି ବ୍ରାଞ୍ଚ ସ୍କୁଲ ମୁଁ ଆଜିର ଡେଟ୍ରେ ବି ପଳେଇଯାଏ, ମୋତେ ଏତେ ଭଲ ଲାଗେ। ମୋ ପିଲା ଯେଉଁଠି ଥିବେ, ବୁଲୁଥିବେ, କ୍ଲାସ୍ରେ ଥିବେ କି ଖେଳୁଥିବେ ମଧ୍ୟ, ସମସ୍ତେ ଦୌଡ଼ି ଆସି ମୋତେ ମୁଣ୍ଡିଆ ମାରିବେ। ତାଙ୍କର ଆମେ କେହି ଶିଖାନ୍ତିନି, ଆମ ଶିକ୍ଷା ଏମିତି ରହିଛି ପଦ୍ଧତି। ଆମ ପଦ୍ଧତିରେ ସମସ୍ତେ ଜାଣିଛନ୍ତି ଯେ ଇଏ ହେଲା ଆମ ବି ଏନ୍ ପଟ୍ଟନାୟକ, ଆମ ଚେୟାରମ୍ୟାନ୍। ତ ସେଇ ଯେଉଁ ଜିନିଷଟି, ସେଇଟା ଆମକୁ ବହୁତ ପ୍ରଭାବ ଦେଇଛି। ତାଙ୍କରି ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ଆଜି ଏଇ ଅନୁଷ୍ଠାନ ଗଢ଼ିଛୁ। ସେଇ ସ୍ନେହ ଶ୍ରଦ୍ଧାରେ ଆଜି ସେମାନେ ବି ମଣିଷ ହେଉଛନ୍ତି।
ତ ସାର୍, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ କି ଯେଉଁ ରହିଛି ସ୍କୁଲଟା, ତାର ଲୋକେସନ୍ କେଉଁଠି କେଉଁଠି ରହିଛି ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କେମିତି କ'ଣ କଣ୍ଟାକ୍ଟ କରିକି ଏଠି ଆସିବେ?
ଆମର ୱେବସାଇଟ୍କୁ କଣ୍ଟାକ୍ଟ କରନ୍ତୁ। ଆମର ହେଲ୍ପଲାଇନ୍ ଗୋଟେ ନମ୍ବର ଆପଣଙ୍କୁ ଦିଆଯିବ। ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିକି ଅଫିସକୁ ଆସନ୍ତୁ। ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି ଅଫିସରମାନେ, ତାଙ୍କଠୁ ଆପଣ ଆଡ଼ମିସନ୍ର ଡିଟେଲ୍ ବୁଝନ୍ତୁ। କୌଣସି ପ୍ରକାର ଆଡ଼ିସନାଲ୍ ଚାର୍ଜେସ୍ କେହି ନେବେ ନାହିଁ, କୌଣସି ଡୋନେସନ୍ ନାହିଁ, କୌଣସି ପ୍ରକାର ମନ୍ଥଲି ଫିସ୍ ନାହିଁ, ଏସବୁର ବ୍ୟବସ୍ଥା କିଛି ନାହିଁ ଆମର। ତେଣୁ ଆପଣ ଆସନ୍ତୁ, ଅଫିସ୍ ଆସିକି ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହେଇକି ତୁରନ୍ତ ଆଡ଼ମିସନ୍ ନେଇକି ଏଇ ଯେଉଁ ୱାନ୍ ଟାଇମ୍ ସ୍କିମ୍ରେ ଲାଭବାନ ହୁଅନ୍ତୁ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣମାନେ ସାର୍ଙ୍କ ପାଖରୁ ଶୁଣିଲେ କି କିପରି ଆପଣ ଯଦି ଆପଣଙ୍କ ପିଲାକୁ ଗୋଟେ ଭଲ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଭଲ ଶିକ୍ଷା ଦେବା ସହ ଯଦି ଗୋଟେ ଭଲ ମଣିଷ କରିବାକୁ ଚାହୁଁଛନ୍ତି ଏବଂ ୱାନ୍ ଟାଇମ୍ ଇନଭେଷ୍ଟ କରିବା ସହ 15 ବର୍ଷ ପର୍ଯ୍ୟନ୍ତ ଫ୍ରିରେ ଆପଣଙ୍କୁ ଏଜୁକେସନ୍ ମିଳିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।